ପିଲାମାନେ, ASMC କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.5 କରିବା। ତ ସେଥିରେ ଆମର ପ୍ରଥମ ପ୍ରଶ୍ନଟି ଅଛି, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତାହେଲେ ସେଇ 65,610ର ନିକଟତମ ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ତ ପିଲାମାନେ, ଆମେ ଜାଣିଛୁ ଏଇ ସଂଖ୍ୟାଟା ଯଦି 27 ଦ୍ୱାରା ବିଭାଜ୍ୟ ହୁଏ ବା ଯେକୌଣସି ସଂଖ୍ୟା ବି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ଯଦି ହଉଥିବ, ତାହେଲେ ତାର ନିକଟତମ ଦୁଇଟି ସଂଖ୍ୟା ସେଇ ତା ଦ୍ୱାରା ବିଭାଜ୍ୟ ହଉଥିବ। ତାହା ନିର୍ଣ୍ଣୟ କରିବା ପାଇଁ ହେଲେ ୟାର ଆଗକୁ ଗୋଟେ ମିଳିବ ଆଉ ଗୋଟେ ପଛ। ଯୋଉ ଆଗ ପଛ ଆମେ ଶିଖିଛୁ ପିଲାମାନେ ପୂର୍ବ ପାଠରେ। ତ ୟା ସାଙ୍ଗରେ 27କୁ ମିଶେଇ ଦେଲେ ଗୋଟେ ଯୋଉ ସଂଖ୍ୟା ହବ, ତାହା ମଧ୍ୟ 27 ଦ୍ୱାରା ବିଭାଜ୍ୟ ହବ। ଆଉ ଏଇଟା ହେଲା ତାର ପରବର୍ତ୍ତୀ, ତା ଆଗକୁ ଯୋଉ ବିଭାଜ୍ୟ ହଉଥିବା 27 ଦ୍ୱାରା, ଏହାର ନିକଟତମ ସଂଖ୍ୟାଟି ମିଳିଯିବ। ତ ବାକି ଦ୍ୱିତୀୟ ନିକଟତମ ସଂଖ୍ୟାଟି ଏଇ ସଂଖ୍ୟାରୁ 27 କମେଇ ଦେବା ପାଇଁ ପଡ଼ିବ, ଅର୍ଥାତ୍ ବିୟୋଗ କରିଦେଲେ ଆମେ ପାଇଯିବା। ତେଣୁ ଆମେ ପିଲାମାନେ ସମାଧାନ କରିବା ବର୍ତ୍ତମାନ ଏହାର। ତ 65,610ର ନିକଟତମ ପରବର୍ତ୍ତୀ ସଂଖ୍ୟା ସମାନ ଆମର 65,610 ପ୍ଲସ୍ ହବ 27। ତ ସେଇ ସଂଖ୍ୟାଟି ବର୍ତ୍ତମାନ କେତେ ହବ ମିଶେଇ ଦେଲେ ପିଲାମାନେ ଦେଖ, ଏକକ ଘର ସହିତ ଏକ ଘର ମିଶିବ, ଦଶ ଘର ସହିତ ଦଶ ଘର ମିଶିବ। ତାହେଲେ ଏକ ଘର ଏଠି 0 ଆଉ 7 ମିଶିକି ହେବ 7, ଦଶ ଘର 2 ଆଉ ଦଶ ଘର 1 ମିଶିକି ହେଲା 3, ବାକି ଶହ ଘରେ ଯୋଉ 6 ଥିଲା ରହିବ, ହଜାରେ ଘରେ 5, ଅୟୁତ ଘରେ 6। ତ ବର୍ତ୍ତମାନ ପିଲାମାନେ, 65,610ର ନିକଟତମ ପରବର୍ତ୍ତୀ ସଂଖ୍ୟା ଆମର ଦୁଇଟି କାଢିବାର ଅଛି। ତ ଗୋଟିଏ ପରବର୍ତ୍ତୀ ସଂଖ୍ୟା ତା ସହିତ 27 ମିଶିଲେ ଯୋଉଟା ହବ ତାର ଆଗ ସଂଖ୍ୟାଟା ମିଳିଲା। ତ ସେହିପରି 65,610ର ନିକଟତମ ପୂର୍ବବର୍ତ୍ତୀ ସଂଖ୍ୟାଟି ସମାନ ହବ 65,610 ବିୟୋଗ ହେଲା 27। ତ ପିଲାମାନେ, ବର୍ତ୍ତମାନ ଏହାକୁ ବିୟୋଗ କରିବା। ତ ୟାର ଏକ ଘର 0 ଅଛି, ଏକ ଘରେ 7 ତଳେ ଅଛି, ତ 0ରୁ 7 ଯାଇପାରିବନି। ଏଠୁ ନେବା 1 10, 10ରୁ 7 ଗଲେ ଆମର ଆସିବ 3। ବର୍ତ୍ତମାନ ଏଠି 1 10 ଗଲା ପରେ ଏଠି 0 ଅଛି, 0ରୁ 2 ଯାଇପାରିବ ନାହିଁ। ଏଠୁ 1 10, 10ରୁ 2 ଗଲେ ହେଲା 8, ଏଠୁ ଗୋଟେ 10 ଯାଇଛି 5, ଏଠି ରହିଛି 5, ହେଲା 6। ତ ପିଲାମାନେ, 65,610 ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ବର୍ତ୍ତମାନ ଆମେ ପାଇଗଲୁ। ଗୋଟିଏ ହେଲା ଏଇ ସଂଖ୍ୟାଟି, ଆଉ ଗୋଟେ ସଂଖ୍ୟା ଏଇଟି। ତ ବର୍ତ୍ତମାନ ଆମେ ଲେଖିଦେଇପାରିବା, ଅତଏବ 65,610ର ନିକଟତମ 65,637 ଓ 65,583 ସଂଖ୍ୟା ଦୁଇଟି, ସଂଖ୍ୟା ଦ୍ୱୟ 27 ଦ୍ୱାରା ବିଭାଜ୍ୟ। ତ ବର୍ତ୍ତମାନ ପିଲାମାନେ, ଏଇଟା ହେଇଗଲା ଆମର ପ୍ରଥମ ପ୍ରଶ୍ନର ଉତ୍ତର, ଯାହାକି ଆମର ବାହାର କରିବାର ଥିଲା। ତ ପ୍ରଥମ ପ୍ରଶ୍ନଟି ସମାଧାନ ହେଇଛି। ତ ଦ୍ୱିତୀୟ ପ୍ରଶ୍ନଟାକୁ ଯିବା ପିଲାମାନେ। ତ ଦ୍ୱିତୀୟ ପ୍ରଶ୍ନଟି ଆମର ଅଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ତ ପିଲାମାନେ, ଦୁଇଟି କ୍ରମିକ ସଂଖ୍ୟା କହିଲେ ଆମର ସେଗୁଡ଼ାକ ହେଇପାରେ ଉଭୟ ମୌଳିକ ହେଇପାରେ, ନହେଲେ ଉଭୟ ପରସ୍ପର ମୌଳିକ ହୋଇପାରନ୍ତି। ପରସ୍ପର ମୌଳିକ ଦୁଇଟି ସଂଖ୍ୟା ନିକଟବର୍ତ୍ତୀ ହେଇପାରନ୍ତି, ନହେଲେ ଦୁଇଟି ପରସ୍ପର ମୌଳିକ ଏବଂ ନହେଲେ ତୁମର ଦୁଇଟି ଉଭୟ ମୌଳିକ ହେଇପାରିବେ। କେମିତି ହେଇପାରିବେ? ତମମାନଙ୍କର ମନରେ ପ୍ରଶ୍ନ ଆସିପାରେ ଯେ ଉଭୟ ମୌଳିକ ତ ହେଇପାରିବେ, ତ ପରସ୍ପର କେମିତି ମୌଳିକ ହେଇପାରିବ? ତ ବର୍ତ୍ତମାନ ପିଲାମାନେ, ଯଦି ଆମେ 2 ଏବଂ 3 ନେବା, ଏଇ ଦୁଇଟି ସଂଖ୍ୟା ଆମର କ୍ରମିକ ସଂଖ୍ୟା କି ନାହିଁ କୁହ? ତେଣୁ ଆମର ଦୁଇଟି କ୍ରମିକ ସଂଖ୍ୟାର ଏଇ ଦୁଇଟା, 2 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା। ତେଣୁ ଏଇଭଳି ହୁଏତ ଦୁଇଟା ମୌଳିକ ସଂଖ୍ୟା ହେଇପାରନ୍ତି। ତ ଏଇ ଦୁଇଟା କେବଳ ପାଖାପାଖି ଦୁଇଟା ମୌଳିକ ପାଇବା, ଆଉ ଏମିତି ପାଇବାନି। ତ ତଥାପି ତ ଏଇ ଦୁଇଟା ହେଇପାରିବ ନା, ପରସ୍ପର ମୌଳିକ ସହିତ ଇଏ ଉଭୟ ମୌଳିକ ମଧ୍ୟ ରହିପାରିବେ। କିମ୍ବା ଯଦି ବର୍ତ୍ତମାନ ଆମେ 5 6 ନେବା, ତ ଏମାନେ ତ ପରସ୍ପର ମୌଳିକ ହେବେ ନା। ତେଣୁ ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଆମର ଉଭୟ ମୌଳିକ ହେଇପାରନ୍ତି କିମ୍ବା ପରସ୍ପର ମୌଳିକ ହେଇପାରନ୍ତି। ତ ପିଲାମାନେ, ମୁଁ ପୂର୍ବ ଅଭ୍ୟାସ କାର୍ଯ୍ୟ ପୂର୍ବରୁ ଯୋଉ ପୂର୍ବାଭ୍ୟାସରେ ମୁଁ ତୁମକୁ କହିଛି ଯେ ଉଭୟ ମୌଳିକ ଯଦି ହେଇଥିବେ କିମ୍ବା ପରସ୍ପର ମୌଳିକ ହେଇଥିବେ, ତ ତାଙ୍କର ଗସାଗୁ 1 ହେବ। ତ ନିଶ୍ଚିତ ଏମାନଙ୍କର ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର କହିଲେ ଆମେ ତାର ଗସାଗୁ 1 କହିପାରିବା। କେମିତି କହିବା ଦେଖ ପିଲାମାନେ, ଯଦି 5 ଆମେ ଏଇଟା ବି ନେବା, 2 ନେଲେ ତାର ଗୁଣନୀୟକ ଗୁଡାକ 1 ଏବଂ 2 ଆସିବ, 3 ନେଲେ ତାର ଗୁଣନୀୟକ ଗୁଡାକ 1 ଏବଂ 3 ଆସିବ। ତେବେ ଆମର ଗସାଗୁ ତ ସାଧାରଣ ଗୁଣନୀୟକଟି ଆସିବ, ବୃହତ୍ତମ ସାଧାରଣ ଗୁଣନୀୟକ। ତେଣୁ ଏହାର ସାଧାରଣ ଭାବରେ 1 1 ରହୁଛି, ତ ଏଇଟା ହିଁ ତାର ବୃହତ୍ତମ ସାଧାରଣ ଗୁଣନୀୟକ। ତେଣୁ ଆମର ଗସାଗୁ 1 ହବ। ଏଥି ମଧ୍ୟ ଜାଣିପାରିଲ, ଯଦି 5 6 କିମ୍ବା ଅଲଗା କୌଣସି ପାଖାପାଖି କ୍ରମିକ ସଂଖ୍ୟା ନେଇପାରିବ, ତ 5 ନେଲେ ପିଲାମାନେ ୟାର ଗୁଣନୀୟକ ଗୁଡାକ 1 ଏବଂ 5, 6ର ଗୁଣନୀୟକ ଗୁଡାକ ନେଲେ 1 2 3 6। ତ ଏମାନଙ୍କ ଭିତରେ ଆମର କଣ ପାଇବା ନା ସାଧାରଣ ଗୁଣନୀୟକ ଏଠି ମଧ୍ୟ 1 ରହୁଛି 5ରେ, 6ରେ ମଧ୍ୟ ସାଧାରଣ ଗୁଣନୀୟକ 1 ରହୁଛି। ତ ଏଥିରୁ ଆମେ ଜାଣିପାରୁଛୁ ଯେ ଦୁଇଟି କ୍ରମିକ ଗଣ ସଂଖ୍ୟାର ଗସାଗୁ ଆମର 1 ହେବ। ତେଣୁ ପିଲାମାନେ, ଦ୍ୱିତୀୟ ନମ୍ବର ପ୍ରଶ୍ନ ଯୋଉ ଆମର ଥିଲା ଯେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର, ଏଇ ପ୍ରଶ୍ନଟି ଯୋଉ ଥିଲା, ତେଣୁ ୟାର ଉତ୍ତର ଆମର ହେଇପାରିବ ପିଲାମାନେ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ଏଇଟା ହିଁ ଆମର ଆନ୍ସର ହବ। ତ ପିଲାମାନେ ବୁଝିପାରିଥିବ 2 ନମ୍ବର ପ୍ରଶ୍ନଟି ଭାବୁଛି। ତ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ତ 3 ନମ୍ବର ପ୍ରଶ୍ନରେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029 କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଆମର 245 ଓ 1029 କୁ ଭାଗ କଲେ, 245 ଓ 1029 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ। ଏଇଟା ଆମର ପ୍ରଶ୍ନ ପିଲାମାନେ। ତ ଗୋଟିଏ କଥା ଏଠି ମନେ ରଖ, ତ ତମେମାନେ ଜାଣିବ କେମିତି ପ୍ରଶ୍ନଟି ଏଠି ଗସାଗୁ ନିର୍ଣ୍ଣୟ ହବ କି ଲସାଗୁ ନିର୍ଣ୍ଣୟ ହବ? ତମେ ତ ୟା ପରେ ତ ଲସାଗୁଟା ଶିଖିବ ନା, ତ ଗସାଗୁ ଲସାଗୁ ବୋଲି ଜାଣିବ କେମିତି? ପିଲାମାନେ ସବୁବେଳେ ମନେ ରଖିଥାଅ, ଯଦି ବୃହତ୍ତମ ସଂଖ୍ୟା କହିଥାଏ ତ ଆମେ ଗସାଗୁ ତ ଜାଣିଛୁ ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଗରିଷ୍ଠ ମାନେ ହେଉଛି ବଡ ବା ବୃହତ୍ତମ। ତେଣୁ ଏଠି ବୃହତ୍ତମ ସଂଖ୍ୟା ଯେହେତୁ ମାଗୁଛି, ତମେ ଏଠୁ ଜାଣିଯିବ, କନଫର୍ମ ହେଇଯିବ ଯେ ଏଥିରେ ନିଶ୍ଚିତ ଭାବରେ ଗସାଗୁ ହିଁ ନିର୍ଣ୍ଣୟ କରାଯିବ। ଯଦି ଲସାଗୁ ନିର୍ଣ୍ଣୟ କରିବା ପାଇଁ ପଡ଼ିଥାନ୍ତା, ତାହେଲେ ଆମର କ୍ଷୁଦ୍ରତମ ସଂଖ୍ୟା କହିଥାନ୍ତା, କେଉଁ କ୍ଷୁଦ୍ରତମ ସଂଖ୍ୟା କହିଥାନ୍ତା। ତେଣୁ ଆମର ଏଠି ବୃହତ୍ତମ ଯେହେତୁ କହୁଛି, ତେଣୁ ଆମକୁ ଗସାଗୁ ହିଁ ବାହାର କରିବା ପାଇଁ ପଡ଼ିବ। ଏବଂ ପିଲାମାନେ ଦେଖ, ଯଦି ଆମେ 245 ଏବଂ 1029 ଦ୍ୱାରା କେଉଁ ବୃହତ୍ତମ ସଂଖ୍ୟାଟିକୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷଟା 5 ରହିବ, ତ ଯଦି 245 ଏବଂ 1029ର ଆମେ ଗସାଗୁ କାଢ଼ିବା, ତ ଗସାଗୁ ଦ୍ୱାରା, ମୁଁ ଏଇଟା ବି କହିଥିଲି ଯେ ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସଂଖ୍ୟା ଦୁଇଟି ନିଶ୍ଚିତ ଭାବରେ ବିଭକ୍ତ ବା ବିଭାଜ୍ୟ ହୋଇପାରିବ, ଅର୍ଥାତ୍ ଭାଗଶେଷ 0 ରହିବ। ତେଣୁକରି ଯଦି 245 ଏବଂ 1024ର ଆମେ ଗସାଗୁ ନିର୍ଣ୍ଣୟ କରି ତାକୁ ଉତ୍ତର ଲେଖିବା, ତାହେଲେ ଆମର ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 5 ରହିବ ନାହିଁ। ତେଣୁ କ'ଣ କରିବା? ତ ଏଇ ଯୋଉ ସଂଖ୍ୟା ଗୁଡାକ ଅଛି, ଯାହା ଦ୍ୱାରା ଭାଗ କରିବାର ଅଛି, ଯେହେତୁ 5 ଭାଗଶେଷ ରହିବ, ପ୍ରତ୍ୟେକରୁ 5 5 ଆମେ ବିୟୋଗ କରିଦେବା। ଏଥିରୁ 5 ବିୟୋଗ କରିଦେବା, ଏଥିରୁ ମଧ୍ୟ 5 ବିୟୋଗ କରିଦେବା। ଯୋଉ ସଂଖ୍ୟା ଗୁଡାକ ମିଳିବ ତାଙ୍କର ହିଁ ଗସାଗୁ ଆମେ କାଢିବା। ତ ସେଇ ଗସାଗୁ ଦ୍ୱାରା ଏଇ ସଂଖ୍ୟା ଗୁଡାକୁ ଭାଗ କଲେ, ଯେହେତୁ ଆମେ 5 5 କମେଇ ଦେଇଛୁ, ଗସାଗୁ କାଢିଛୁ, ତାହେଲେ ବର୍ତ୍ତମାନ ଯୋଉ 5 କମେଇଲା ପରେ ଯୋଉ ସଂଖ୍ୟା ଗୁଡାକ ସେଇ ଗସାଗୁ ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 5 ଯେହେତୁ ବିୟୋଗ କରିଦେଇଛୁ, ତାହେଲେ ସଂଖ୍ୟାଟିରେ ପୁଣି 5 5 ଯେତେବେଳେ ବଢିଯିବ, ତାକୁ ଯେତେବେଳେ ସେଇ ଗସାଗୁ ଦ୍ୱାରା ଭାଗ କରିବା, ସେଇ 5 ହିଁ ଆମର ଭାଗଶେଷ ରହିଯିବ। ତେଣୁ ପିଲାମାନେ, ଆମର ଏହାର ସମାଧାନ କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକରୁ 5 ବିୟୋଗ ପ୍ରଥମେ କରିବା ପାଇଁ ପଡିବ। ଅର୍ଥାତ୍ 245 ବିୟୋଗ ହେଲା 5 ସମାନ କେତେ ହେବ? 240। ପୁଣି 1029 ଯେଉଁ ଅଛି, ତାକୁ ମଧ୍ୟ 5 ବିୟୋଗ କରିବା, ସମାନ ହେବ 1000 ତମର 24। ତ ବର୍ତ୍ତମାନ ପିଲାମାନେ, ଏଇ 240 ଏବଂ 1024ର ଗସାଗୁ ନିର୍ଣ୍ଣୟ କଲେ, ସେଇ ଗସାଗୁ ଦ୍ୱାରା ବର୍ତ୍ତମାନ ଏଇ ସଂଖ୍ୟା ଦ୍ୱାରା ସେଇ ଗସାଗୁଟାକୁ ଭାଗ କଲେ ଆମର ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିଯିବ। ତେଣୁ ବର୍ତ୍ତମାନ ଆମେ ପିଲାମାନେ ୟାର ଗସାଗୁ କାଢିବା। ତ ଏଗୁଡ଼ାକ ଟିକେ ବଡ଼ ବଡ଼ ସଂଖ୍ୟା, ତେଣୁ ଆମେ ପ୍ରଥମ ଦୁଇଟି ଯୋଉ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ବା ପ୍ରଣାଳୀ କରିଥିଲେ ବି ହେଇଥାନ୍ତା ଯେ ସେଟା ଟିକେ କଷ୍ଟ ହବ, ଟିକେ ଅଧିକ ବଡ଼ ବଡ଼ ଗୁଡ଼ାକ କ୍ରମ ଭାଗ କ୍ରିୟା ଦ୍ୱାରା ମଧ୍ୟ ହେଇପାରିବ। କିନ୍ତୁ ଯଦି ଆମେ ନିରନ୍ତର ଭାଗ କ୍ରିୟା କରିବା, ସେଥିରେ ଆମେ ସୁବିଧାରେ ତାକୁ ପାଇପାରିବା। ତେଣୁ ପିଲାମାନେ ଦେଖ, ତାହେଲେ ଆମର 1024 ଅଛି, ତାକୁ ଆମେ ଭାଗ କରିବା କାହା ଦ୍ୱାରା? ଆମର 240 ଦ୍ୱାରା, 240 ଦ୍ୱାରା। ତ ପିଲାମାନେ, ପ୍ରଥମେ 3 ପଡ଼ିପାରିବ। ତ 240 ତିରି ତମର ଆସିଲା 3 0 0, 3 ଚଉ 12ରୁ 2, ହାତ ରଖିଲା 1, 3 ଦୁଣେ 6, 1 7, ନା 4 ପଡ଼ିପାରିବ, ଦେଖିବା। ହଁ, 4 ପଡ଼ିବ ପିଲାମାନେ, ପ୍ରଥମେ 4 ପଡ଼ିବ। ତ ପ୍ରଥମେ 4 ପକେଇବା। ତ 4 0 0, 4 6 16ରୁ 6, ହାତ ରଖିବା 1, 4 ଦୁଣେ 8, 1 9। ବର୍ତ୍ତମାନ 960 ହେଇପାରିଲା। ବର୍ତ୍ତମାନ ହରଣ ପ୍ରକ୍ରିୟା ବିୟୋଗ ହୁଏ, ତେଣୁ 4ରୁ 0 ଗଲେ 4, 2ରୁ 6 ଯିବନି, ଏଠୁ 1 ଦଶ ନେବାର ଅଛି, କିନ୍ତୁ ଏଠି 0 ଅଛି, ଏଠୁ 1 ଦଶ ଗଲା ପରେ ପୁଣି ସେ ଦବ 1 ଦଶ। ତେଣୁ ବର୍ତ୍ତମାନ 10 2 12, 12ରୁ 6 ଗଲେ ହେଲା 6, ଏଠି 1 ଦଶ ହେଇକି ଗୋଟେ ଦଶ ଦେଇଛି, ତେଣୁ 9, 9ରୁ ତମର 9 ଗଲେ 0, ଏଠି ତ ପଳେଇଛି 1 ଦଶ, ତେଣୁ ସେଠି ଆମର କିଛି ବି ରହିବନି, 0 ରହିବ। ତେଣୁ ବର୍ତ୍ତମାନ 64 ଦ୍ୱାରା ପୁଣି ହରଣ କରିବା କାହାକୁ? ନିରନ୍ତର ଭାଗ କ୍ରିୟା। ତେଣୁ ଆମର ଯୋଉ ରହିଲା ଭାଗଶେଷ ସେଟା 0 ହେଇଥିଲେ ଆମର ଗସାଗୁ 240 ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଆମର ଭାଗଶେଷ କିଛି ରହିଯାଇଛି, ତେଣୁ ତାକୁ ହରଣ କରିବା କାହା ଦ୍ୱାରା? ବର୍ତ୍ତମାନ ପୂର୍ବର ଯୋଉ ଭାଜକ ଥିଲା ମାନେ 240, 240କୁ ବର୍ତ୍ତମାନ ପିଲାମାନେ ଆମେ 64 ଦ୍ୱାରା ହରଣ କରିବା। ତ ବର୍ତ୍ତମାନ କେତେ ପଡ଼ିବ ଦେଖିବା। ତ 3 ପଡ଼ିବ ପିଲାମାନେ, 4 3 12ରୁ 2, ହାତ ରଖିଲା 1, 6 3 18, 1 19। ତ ବର୍ତ୍ତମାନ 240 192 ବିୟୋଗ କଲେ ବର୍ତ୍ତମାନ 0 2 ଯିବନି, ଏଠୁ 1 10, 10ରୁ 2 ଗଲେ ହେଲା 8। ବର୍ତ୍ତମାନ ଏଠି ରହିଛି 3, 3ରୁ 9 ଯିବ ନାହିଁ, ତେଣୁ ଏଠୁ 1 10, 10 3 13, 13ରୁ 9 ଗଲେ 9, 10 3 13 ହେଲା 4, 48 ପୁଣି ଭାଗଶେଷ ରହିଗଲା। ପୁଣି ଆମର ଭାଗ କ୍ରିୟା ଚାଲୁ ରହିବ। ତ କାହା ଦ୍ୱାରା ଭାଗ କରିବା? ତ ବର୍ତ୍ତମାନ ଆମେ 48 ଦ୍ୱାରା ଭାଗ କରିବା କାହାକୁ ନା ପୂର୍ବ ଭାଜକ ମାନେ 64କୁ। ତ ବର୍ତ୍ତମାନ ଆମର କେତେ ହବ ବର୍ତ୍ତମାନ ଦେଖିବା।
ତେଣୁ ବର୍ତ୍ତମାନ 48 1 ପଡ଼ିବ 48। ତ 64ରୁ 48 ଗଲେ ପିଲାମାନେ ଦେଖିବା କେତେ ହବ। ଏଠୁ 4ରୁ 8 ଯିବନି, ଏଠୁ 1 10, 10ଟା 14, 14ରୁ 8 ଗଲେ 6 ହବ। ବର୍ତ୍ତମାନ 5ରୁ 4 ଗଲେ 1 ହବ। ତ ବର୍ତ୍ତମାନ 16 ପୁଣି ଭାଗଶେଷ ରହିଗଲା। ପୁଣି ପିଲାମାନେ 16 ଦ୍ୱାରା ହରଣ କରିବାର ଥିଲା ଆମର କାହାକୁ ନା 48କୁ। ତ ପିଲାମାନେ ଏଠି ଜାଗା କୁଳଉନି, ତେଣୁ ମୁଁ ଟିକେ ଏପଟକୁ ଲେଖି ଦଉଛି। 16ଟାକୁ ଏପଟକୁ ନେଇ ଆସୁଛି। ଏଇ ଯୋଉ ୟାର ବିୟୋଗଫଳ 16ଟା ଏଠୁ ଆସିଲା, ତ ସେଇ 16 ଦ୍ୱାରା ପୁଣି ହରଣ କରିବା କାହାକୁ ନା 48କୁ। ତ 16 ତିରି 48 ଆସିବ। ତ ବର୍ତ୍ତମାନ 0 ଆସିଲା। ତ ପିଲାମାନେ ବୁଝିପାରୁଥିବ, ଆମେ 240 ଦ୍ୱାରା 1024କୁ ହରଣ କଲା ବେଳକୁ 960, ତାକୁ ବିୟୋଗ କଲେ ଭାଗଶେଷ ରହିଗଲା 64। 64 ଦ୍ୱାରା ପୂର୍ବ ଭାଜକ ଅର୍ଥାତ୍ 240କୁ ହରଣ କରିବାର ଅଛି। ତ 3 ପକେଇକି ହରଣ କଲେ, ହରଣ କଲା ବେଳକୁ ପୁଣି ଆମର ଭାଗଶେଷ 0 ହେଲା ନାହିଁ, ତେଣୁ ଭାଗଶେଷ 48 ରହିଲା। ତେଣୁ ସେଇ 48 ଦ୍ୱାରା ପୂର୍ବ ଭାଜକ ଅର୍ଥାତ୍ 64କୁ ହରଣ କରିବା, 48 48 ପଡ଼ିଲା। ତ ସେଇଥିରୁ ଯୋଉ ବିୟୋଗଟା ଆସିଲା ପିଲାମାନେ, ଏଠି ଜାଗା ହଉନଥିଲା, ତେଣୁ ମୁଁ ଏପଟକୁ ନେଇ ଆସିଲି, ତାର ବିୟୋଗ ଫଳ 16 ଆସିଲା। ତେଣୁ ସେଇ 16 ଦ୍ୱାରା ପୂର୍ବ ଭାଜକ ଅର୍ଥାତ୍ 48କୁ ହରଣ କରିବା, 16 ତିରି 48। ତେଣୁ ବର୍ତ୍ତମାନ ପିଲାମାନେ ଆମର ଶେଷରେ ଭାଗଶେଷ 0 ଆସିଲା। ତ ଏଇ 0 ଆସିବା ପାଇଁ ଯିଏ ଭାଜକର ସ୍ଥାନ ନେଇଥିଲା ସିଏ ହେଲା ଗସାଗୁ, ତେଣୁ ଗସାଗୁ ହେଲା 16। ତେଣୁ ପିଲାମାନେ ଆମର ନିର୍ଣ୍ଣୟ ଉତ୍ତରଟି ହେଲା 16, ଅର୍ଥାତ୍ ଏହାର ଗସାଗୁ ହବ, ଗସାଗୁ ସମାନ ହବ 16। ତ ଅତଏବ ଲେଖିବା କଣ ନା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ନା ଆମେ ଲେଖିବା 16 ବୃହତ୍ତମ ସଂଖ୍ୟା ଦ୍ୱାରା, 16 ବୃହତ୍ତମ ସଂଖ୍ୟା ଦ୍ୱାରା, ବୃହତ୍ତମ ସଂଖ୍ୟା ଦ୍ୱାରା। ତ ଆମର ଏଇଟା ପିଲାମାନେ ଏତିକି ଦ୍ୱାରା ନୁହେଁ, ଏଇ ସଂଖ୍ୟାକୁ ଏତିକି ଓ ଏତିକି ସଂଖ୍ୟାକୁ ମୁଁ ଭୁଲ ଲେଖି ଦେଇଥିଲି ପିଲାମାନେ। ତ ବର୍ତ୍ତମାନ 16 ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 5 ରହିବ। ତ ପିଲାମାନେ ଆମର 3 ନମ୍ବର ପ୍ରଶ୍ନଟି ଏଇଠି ଶେଷ ହେଇଛି, ବୁଝିପାରୁଥିବ ମୁଁ ଭାବୁଛି। ତ ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। ତେଣୁ ପିଲାମାନେ ମୁଁ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଲିଭେଇ ଦଉଛି। ତ 4 ନମ୍ବର ପ୍ରଶ୍ନରେ ଅଛି, ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତମେ ଏଭଳି ପେଟ୍ରୋଲ ରଖିବା ପାଇଁ ମାପପାତ୍ର ଗୁଡ଼ାକ ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରିହେବ। ତ ପିଲାମାନେ ପ୍ରଶ୍ନଟି ହେଲା, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରିହେବ। ତ ପ୍ରଶ୍ନଟି ହେଲା, ପ୍ରଶ୍ନଟି ପିଲାମାନେ ଭଲ ଭାବରେ ଆଗ ବୁଝିଲେ ଯାଇକି ପ୍ରଶ୍ନଟିର ସମାଧାନ କରିହେବ। ତ ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର, 850 ଲିଟର ଏବଂ 680 ଲିଟର ପେଟ୍ରୋଲ ଆସେ, ଏବଂ 680 ଲିଟର ପେଟ୍ରୋଲ ଆସେ। ତମେ ଏଭଳି ପେଟ୍ରୋଲ ରଖିବା ମାପପାତ୍ର ଆଣିବ, ହେଲା। ତମେ ଏପରି ପେଟ୍ରୋଲ ରଖିବା ମାପପାତ୍ର ଆଣିବ, ଏପରି ମାପପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରର ପେଟ୍ରୋଲ ପୂର୍ଣ୍ଣ ଥରରେ ମପାଯାଇପାରିବ। ଆଣିବ ଯେଉଁଥିରେ ତମର ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରାଯାଇପାରିବ। ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରାଯାଇପାରିବ। ପୂର୍ଣ୍ଣ ଥରରେ ମାପ କରାଯାଇପାରିବ। ତ ପିଲାମାନେ ଦେଖ, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ ରହିଛି ଆମର କେତେ ନା 850 ଲିଟର ଓ 680 ଲିଟର ପେଟ୍ରୋଲ। ଏଇ ମାପର ପେଟ୍ରୋଲ ଆମର ଦୁଇଟି ଟ୍ୟାଙ୍କରରେ ଆସେ। ତ ତୁମେ ଏଭଳି ମାପପାତ୍ର ରଖିବା ପାଇଁ ମାପପାତ୍ର ଗୁଡାକ ଆଣିବ, ଯୋଉଥିରେ କି ଏଇ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରାଯାଇ ପାରିବ। ତ ପିଲାମାନେ, ଏଠି ଆମେ ଦେଖିବା ଏଇ ଦୁଇଟି ଟ୍ୟାଙ୍କରର ଆମର ଗସାଗୁ ବାହାର କରିବାର ଅଛି। ତ ବର୍ତ୍ତମାନ ସାଧାରଣ ଗୁଣନୀୟକ ଗୁଡାକ ଆଗେ ପ୍ରଥମେ ଦେଖିବା, ଏହାର ସମାଧାନ କେମିତି କରିବା। ତ 850ର ଗୁଣନୀୟକ ଗୁଡାକ ପ୍ରଥମେ ଆମେ ଦେଖିବା, ମୌଳିକ ଗୁଣନୀୟକ ଗୁଡାକ ଦେଖିବା କିଏ କିଏ ହେବେ। ତେଣୁ 850ଟା ଆମର କୋଉ କୋଉ ମୌଳିକ ଗୁଣନୀୟକର ଗୁଣଫଳ ହବ ତାକୁ ଦେଖିବା। ଆଉ ଆମର ଅଛି 680, ତେଣୁ 680ର ମଧ୍ୟ ଗୁଣନୀୟକ ଗୁଡାକ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ତାକୁ ପ୍ରକାଶ କରିବା। ତ ପିଲାମାନେ, କାଲି ଆମେ ଦେଖିଥିଲେ 850 ଭଳି ଏଇଭଳି ସଂଖ୍ୟା ଗୁଡାକ କେମିତି ଆମେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରୁଥିଲେ, ତାକୁ ଆମେ ଦେଖିଥିଲେ। ତ ବର୍ତ୍ତମାନ ତାକୁ ଭାଗ କ୍ରିୟା ସାହାଯ୍ୟରେ କରିଥିଲେ। ତେଣୁ ବର୍ତ୍ତମାନ ଏଠି 0 ଅଛି, ବର୍ତ୍ତମାନ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ମୌଳିକ ସଂଖ୍ୟାଟି 2, 2 4 8, 2 ଦୁଣେ 4, ବର୍ତ୍ତମାନ 2 ପଞ୍ଚା 10। ତେଣୁ ବର୍ତ୍ତମାନ ଆମର ପୁଣି ତାକୁ ଭାଗ କରିବା। ତ ବର୍ତ୍ତମାନ କେତେ ପଡିବ ପିଲାମାନେ ଦେଖ, ଏଠି ଏକକ ଘରେ 5 ଅଛି, 3 ଦ୍ୱାରା ହବ କି ନାହିଁ ଦେଖ, 3 ବି ଗୋଟେ ତ ମୌଳିକ ସଂଖ୍ୟା, ତେଣୁ 4 2 6, 6 5 11 ହଉଛି। ତେଣୁ ପିଲାମାନେ, ଏଇଟା ସଂଖ୍ୟାଟିରେ ଅଙ୍କ ଗୁଡାକର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ ହେଇପାରିବନି। ତେଣୁ 5 ପକେଇବା। 5 ଅଷ୍ଟାଙ୍ଗ ହେବ 40, ହଁ, 5 ଅଷ୍ଟାଙ୍ଗ ହେଲା ପିଲାମାନେ 40। ଆଉ ବର୍ତ୍ତମାନ 42 ତଳକୁ 40 ପଡୁଛି ହରଣରେ, ତେଣୁ 2 ଭାଗଶେଷ ଆସିକି ଡାହାଣରେ 5 ଦେଲା ବେଳେ 25, 5 ପଞ୍ଚା 25। ତ ବର୍ତ୍ତମାନ ପୁଣି ପିଲାମାନେ, ବର୍ତ୍ତମାନ ଯୋଉ 85 ରହିଲା ତାକୁ ଆମେ କାଢିବା, ତାର ଗୁଣନୀୟକ ଗୁଡାକ କେତେ ଆସିବ? ଯେହେତୁ 5 ଅଛି, ବର୍ତ୍ତମାନ ପୁଣି 5 ପଡିପାରିବ। 5ରେ ପିଲାମାନେ 17 ପଡିପାରିବ, କାହିଁକି ନା ପଣିକାରେ ବି ଅଛି 17 ପଞ୍ଚା। ତେଣୁ 7 5 ଆଉ 17 ହେଲେ ତମର ଗୁଣଫଳ ହେଲେ 85 ହେଇଯାଉଛି। ତେଣୁ 5 ଦ୍ୱାରା ଭାଗ କଲେ 17 ହିଁ ଆସିବ। ତେଣୁ ବର୍ତ୍ତମାନ 850ର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କଲେ କଣ ଆସିବ? 2 ଗୁଣନ 5 ଗୁଣନ 5 ଗୁଣନ 17 ଆସିବ ପିଲାମାନେ। ପୁଣି ଆମର 680ର ମଧ୍ୟ ସେମିତି ମୌଳିକ ଗୁଣନୀୟକ ଗୁଡାକର ଗୁଣଫଳ ରୂପେ 680କୁ ମଧ୍ୟ ପ୍ରକାଶ କରିବା। ତ ବର୍ତ୍ତମାନ ପିଲାମାନେ, ଏଠି 680ର ଏଠି ମଧ୍ୟ 0 ଅଛି, ତେଣୁ 2 ଦ୍ୱାରା କଟିବ, 2 3 6, 2 4 8, 0। ବର୍ତ୍ତମାନ ପୁଣି 0 ରହିଲା, 2 ଦ୍ୱାରା ପୁଣି କଟିବ, 2 1 2, 2 7 14, 0। ବର୍ତ୍ତମାନ ପୁଣି 2 ଦ୍ୱାରା କଟିବ, 2 ଅଷ୍ଟାଙ୍ଗ 16, 2 ପଞ୍ଚା 10। ତ ବର୍ତ୍ତମାନ 85କୁ ପୁଣି ଏଠି ମଧ୍ୟ 85କୁ 5 ଦ୍ୱାରା କଲେ 17 ପଡ଼ିଛି, ତେଣୁ ଏଠି 17 ଆସିବ। ତ ବର୍ତ୍ତମାନ ପିଲାମାନେ, ଆମର 680ର ମଧ୍ୟ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ କଣ ହବ? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 17। ତ ବର୍ତ୍ତମାନ ଆସିଗଲା। ତ ଏମାନଙ୍କ ଭିତରେ ପିଲାମାନେ ସାଧାରଣ ଗୁଣନୀୟକ ଗୁଡାକ କାଢିବା। ଅତଏବ ହବ ସାଧାରଣ ଗୁଣନୀୟକ ଗୁଡାକ, ସାଧାରଣ ଗୁଣନୀୟକ ଗୁଡାକ କିଏ କିଏ ଆସିବ ନା ଦେଖିନିଅ ପିଲାମାନେ, ଏଠି 2 ଗୋଟେ ଅଛି, 2 ଗୋଟେ ଅଛି, ତେଣୁ ସାଧାରଣ ଗୁଣନୀୟକ ଗୁଡାକ ଭିତରେ ଆସିବ ସମାନ ଆମର କେତେ ନା ଗୋଟେ 2 ଆସିଲା, ତାପରେ ଗୋଟେ 5 ଆସିବ ଏବଂ ଗୋଟେ 17 ଆସିବ। ତ ଏମାନେ ହେଲେ ଆମର ସାଧାରଣ ଗୁଣନୀୟକ। ତ ପିଲାମାନେ, ଯୋଉ ମାପପାତ୍ର ଗୁଡାକ ଆଣିବ, ଗୋଟେ 2 ଲିଟର ହେଇପାରିବ, ଗୋଟେ 5 ଲିଟର ହେଇପାରିବ, ଗୋଟେ 17 ଲିଟର ହେଇପାରିବ। ତ ଏତିକି ତ ହେବନି, ଆହୁରି ମଧ୍ୟ ହବ। କାହିଁକି ନା ଦେଖ ପିଲାମାନେ, ଯେହେତୁ 2, 5, 17 ରହୁଛି ତାଙ୍କର ସାଧାରଣ ଗୁଣନୀୟକ, ତେଣୁ ଆଉ ଦୁଇ ଦୁଇଟିକୁ ଗୁଣନ କଲେ ଯୋଉ ଗୁଡାକ ଆସିବ, ସେଗୁଡାକ ମଧ୍ୟ ମାପ ପାତ୍ରରେ ଆସିପାରିବ। ତେଣୁ 2 ଏବଂ 5ର ଗୁଣଫଳ 5 ଗୁଣେ 10, ତେଣୁ 10 ଲିଟରର ମଧ୍ୟ ହେଇପାରିବ। ପୁଣି 5 ତମର 2 ଗୁଣନ 17ରେ ମଧ୍ୟ ଆସିପାରିବ। ଆଉ ପୁଣି ବର୍ତ୍ତମାନ 5 ଗୁଣନ 17ରେ ଆସିବ। ତେଣୁ 2 ଗୁଣନ 5 ଗୋଟେ ଆସିବ, 2 ଗୁଣନ 17 ଗୋଟେ ଆସିବ, 5 ଗୁଣନ 17 ଗୋଟେ ଆସିପାରିବ ଏବଂ ସମସ୍ତ ଗୁଡାକ ଗୁଣନ ହେଲେ ଯାହା ଆସିବ ତାହା ମଧ୍ୟ ଗୋଟେ ମାପପାତ୍ର ଆସିପାରିବ। ତେଣୁ ବର୍ତ୍ତମାନ ଆମର ଏ ତିନୋଟି ତ ନିଶ୍ଚିତ ଭାବରେ ଆସିବ, 2 ଲିଟର, 5 ଲିଟର, 17 ଲିଟର। ତ ଆଉ ମଧ୍ୟ ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ ମଧ୍ୟ କିଛି ରହିବ, ଯୋଉଗୁଡାକ କି ଆମର ଆସିବ କେତେ, ଅନ୍ୟ ଗୁଡାକ ଆସିବ କେତେ ନା 2 ଗୁଣନ 5 ଏଇଟା ଗୋଟେ ଆସିବ, ତାହେଲେ କେତେ ହବ? 10। ପୁଣି 2 ଗୁଣନ 17 ଗୋଟେ ଆସିବ କେତେ? ତ 34। ତ ଆଉ ଗୋଟେ କେତେ ଆସିବ? ତାହେଲେ ଦୁଇଟା 5 ସାଙ୍ଗରେ ଗୁଣନ ହେଲା, ଦୁଇଟା 17 ସାଙ୍ଗେ ଗୁଣନ ହେଲା, ଦୁଇଟା ଆସିଗଲା। ପୁଣି 5 17 ଗୁଣନ ହବ, 5 ଗୁଣନ 17 ସମାନ ହେଲା 85। ତ ପୁଣି ସବୁ ଗୁଡାକ ଗୁଣନ ହେଇକି ଆଉ ଗୋଟେ ଆସିବ କେତେ ନା 2 ଗୁଣନ ହଉଛି 5 ଗୁଣନ ହଉଛି 17। ତ ବର୍ତ୍ତମାନ ହବ ପିଲାମାନେ 5 ଗୁଣନ 10, 10 ଗୁଣନ 17 ହେଲା 170। ତ ପିଲାମାନେ, ଆମର ଯୋଉ ମାପ ପାତ୍ର ଆଣିବାର ଅଛି, 2 litre, 5 litre, 17 litre, 10 litre, 34 litre, 85 litre ଏବଂ 170 ଲିଟର ମାପର ପାତ୍ର ଗୁଡାକ ଆଣିଲେ ଆମେ ଯୋଉ ଏଇ ଯୋଉ 600 850 ଲିଟର ଏବଂ 680 ଲିଟର ପେଟ୍ରୋଲର ଟ୍ୟାଙ୍କରର ଯୋଉ ପେଟ୍ରୋଲ ଗୁଡାକ ପୂର୍ଣ୍ଣ ଥରରେ ମାପ କରାଯାଇ ପାରିବ। ତେଣୁ ପିଲାମାନେ, ଆମର ୟାର ଉତ୍ତରଟି ହେବ କଣ ନା ଅତଏବ ଆମେ ଲେଖିପାରିବା, ଅତଏବ ଆମେ ଲେଖିବା 2 ଲିଟର, 5 ଲିଟର, 17 ଲିଟର, 10 ଲିଟର, ତ 34 ଲିଟର, 85 ଲିଟର ଓ 170 ଲିଟର ମାପପାତ୍ର ଆଣିଲେ, ମାପପାତ୍ର 134, 170 ଲିଟରର ମାପପାତ୍ର ଆଣିଲେ ପ୍ରତ୍ୟେକ ଟ୍ୟାଙ୍କରର ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରାଯାଇ ପାରିବ, ମାପ କରାଯାଇ ପାରିବ। ତ ପିଲାମାନେ, ଆମର 4 ନମ୍ବର ପ୍ରଶ୍ନଟି ଏଠି ସରିଛି।